ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ତ ବାହାଘର ଭିଡ଼ିଓ ବହୁତ କିଛି ଆହୁରି ଆପଣମାନଙ୍କ ପାଖରେ ପହଞ୍ଚାଇବାର ଅଛି। ସମୟ ଅଭାବରୁ ଏଡ଼ିଟିଂ କରିପାରୁନି, ସେଥିପାଇଁ ପହଞ୍ଚାଇ ପାରୁନି। ତ ଚେଷ୍ଟା କରିବି ଯାହା ଯେମିତି ଭିଡ଼ିଓ ଅଛି ଆପଣମାନଙ୍କ ପାଖରେ ସବୁକିଛି ପହଞ୍ଚାଇବା ପାଇଁ। ତ ଆଜିର ଭିଡ଼ିଓଟି ମାଣବସା ଉପରେ, କାହିଁକିନା ଏଇ ଗୁରୁବାର ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତ ଆପଣମାନେ ସମସ୍ତେ କେହି କେହି ଚତୁର୍ଥ ପାଳିରେ ତ ବସେଇ ସାରିଛନ୍ତି ଏବଂ ଯେଉଁମାନେ ବି ବସେଇ ନାହାନ୍ତି ପଞ୍ଚମ ପାଳିରେ ହିଁ ବସେଇବେ। କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ଭଲ ସୁନ୍ଦର କଥାଟେ କହିବି ସଜ ମାଣ ଉପରେ। ସବୁ ମାର୍ଗଶିର ମାସରେ ମାଣ ଯେତେବେଳେ ବସିଥାଏ, ବୁଧବାର ଦିନରୁ ମାଣ ଧୁଆ କାମ ଆରମ୍ଭ ହୋଇଯାଇଥାଏ। ମାଣ ଧୋଇବା, ମାଆଙ୍କର କପଡ଼ା ଧୋଇବା, ଯେତିକି ବସ୍ତ୍ର ତାଙ୍କର ଅଛି, ମାଆଙ୍କର ଯେତିକି ବାସନ ଅଛି, ତାପରେ ଯେଉଁ ଡିବା ଥାଏ ନା ମାଣ ଯେଉଁଥିରେ ବସାଯାଏ ତାକୁ ବି ଲିପା ଯାଇଥାଏ, ଖଟୁଲି ଧୁଆ ଯାଇଥାଏ, ଲିପା ଯାଇଥାଏ, ଚାରିଆଡ଼େ ଝୋଟି ଚିତା ପଡ଼ିଥାଏ, ଯାହା ବି କିଛି ହେଇଥାଏ ବୁଧବାର ଦିନରୁ ହିଁ କାମ ଆରମ୍ଭ ହେଇଯାଇଥାଏ। କାହିଁକିନା ମାଆଙ୍କର ଯେଉଁ ଜିନିଷ ବି ଧୁଆଯାଏ, ମାଆଙ୍କର ମାଣ ହେଉ, କପଡ଼ା ହଉ, ମାନେ ତାଙ୍କର ବସ୍ତ୍ର ହେଉ, ସେସବୁ ଯେତେବେଳେ ଧୁଆ ହୁଏ ବାହାର ଲୋକ କେହି ବି ପ୍ରବେଶ କରିବେନି। ଏମିତିକି ବାହାରର ମାନେ କବାଟ ଦେଇକି ସେଇଟା କାମ କରାଯାଏ, ଦାଣ୍ଡ ବାଡ଼ି କବାଟ ଦେଇକି ସେ କାମ କରାଯାଏ, ଯେମିତିକି ବାହାର ଲୋକଙ୍କର ନଜର ତା ଉପରେ ନ ପଡ଼ିବ, ବାହାର ଲୋକ କେହି ନ ଦେଖିବେ। ଏମିତିକି ଯେତେବେଳେ ତାକୁ ଯେଉଁଠି ବି ଶୁଖାଯାଏ ନା, ସେ ଜାଗାରେ ବି ଜଗିକି ଜଣେ ବସିଥାନ୍ତି, ପାରା ହଉ କାଉ ହଉ ଯେମିତି ନ ବସି ପଡ଼ିବେ, ଯେମିତି କିଛି ମାନେ ଜିନିଷ କିଛି ବାହାର ଜିନିଷ କିଛି ନ ପଡ଼ିବ। ତ ସବୁ ବହୁତ ସଚେତନତାର ସହିତ ସେସବୁ କାର୍ଯ୍ୟ କରାଯାଇଥାଏ। ଜଗି ରଖିକି ସେସବୁ କାମ କରିଥାନ୍ତି। ଯେଉଁ ଯିଏ ବି ଧୋଇଥାନ୍ତି ପୁରା ନିର୍ଜଳା ଉପବାସ, ମାନେ ପୁରା କିଛି ଖାଇନଥାନ୍ତି। ମାଣ ଧୋଇବେ, ଶୁଖେଇବେ, ଶୁଖେଇ ସାରିକି ତାକୁ ଫୋଲ୍ଡ କରିକି ଥୋଇ ସାରିବା ପରେ ହିଁ ସେ ଯାହା ଖାଇଥାନ୍ତି ବା ପାଣି ପିଇଥାନ୍ତି, ଚାହା ଖାଇଥାନ୍ତି, ଯାହା ବି କରିଥାନ୍ତି। କିନ୍ତୁ ମାଣ କାର୍ଯ୍ୟ, ମାଣ ଧୁଆ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ସେ କିଛି ବି ଖାଇନଥାନ୍ତି। ବହୁ ନିଷ୍ଠାର ସହିତ ମାଆଙ୍କର କାମ କରାଯାଏ। କାହିଁକି ନା ଆମ ଓଡ଼ିଆ ପରମ୍ପରା ଅନୁସାରେ ଯେତେବେଳେ ନୂଆ ଶସ୍ୟଟି ମାନେ ଉତ୍ପନ୍ନ ହେଇଥାଏ, ବିଲରୁ ଯେତେବେଳେ ନୂଆ ଶସ୍ୟ ଆସିଥାଏ, ସେଇ ଧାନକୁ ଧାନ ତାକୁ ଗୋଟେ ମେଣ୍ଟି ବନ୍ଧା ହେଇ ମାଆଙ୍କ ସ୍ୱରୂପ ଭାବେ ପୂଜା କରାଯାଇଥାଏ। ତେଣୁକରି ଏକୁ ଧାନ ମାଣିକା ଓଷା ମଧ୍ୟ କୁହାଯାଏ। ବୁଝିହେଲା? କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ଜାଣିଛନ୍ତି ବୁଧବାର ଦିନ ମାଣ ଧୁଆ ହୁଏ, କିନ୍ତୁ ସଜ ମାଣ ଗୋଟେ ଅଛି, ସଜ ମାଣ ଯେଉଁଟାକି ବୁଧବାର ଦିନ ଧୁଆ ହୁଏନି। କାହିଁକି ନା ଆମ ଓଡ଼ିଶାରେ ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର ପ୍ରତ୍ୟେକ ଜିଲ୍ଲା ବୋଲି ଜିଲ୍ଲା କହୁନି ମୁଁ, କିନ୍ତୁ ଆମରି ଏଇ ପାଖାପାଖି ଏଇଠି ଗୋଟେ ପ୍ରକାର କରୁଥିବେ, ଆଉ ଗୋଟେ ଟିକେ ଏରିଆ ମାନେ ଆଉ କିଛି ଡିଷ୍ଟାନ୍ସରେ ଗଲାବେଳକୁ ଆଉ ଗୋଟେ ବିଧି ମୁତାବକ ମାନେ ବିଧିରେ ପୂଜା କରୁଥିବେ। ବିଭିନ୍ନ ପ୍ରକାର ନୀତି ନିୟମରେ ଏସବୁ ପୂଜା କରାଯାଏ। ସମସ୍ତଙ୍କର ପୂଜାପୂଜିର ନୀତି ନିୟମ ସମାନ ନଥାଏ, ସେଥିପାଇଁ ଲୋକମାନେ କନଫ୍ୟୁଜ୍ ହୁଅନ୍ତି। ଲୋକମାନେ ପଚାରନ୍ତି, ଦିଦି ମୋ ଶାଶୁଘରେ ଏଇଟା ଅଛି, ମୁଁ ଏମିତି କରିବି କି ନାହିଁ, ଏଇଟା ଭୁଲ ହେବ କି ନାହିଁ? ଆଉ କିଏ ପଚାରନ୍ତି ଆଉ କିଛି ଅଲଗା ପ୍ରକାର। ସେଥିପାଇଁ ମୁଁ ରିପ୍ଲାଏ ଦେଇଥାଏ ଯେ ଆପଣଙ୍କ ଘରେ ଯେଉଁଭଳି ଭାବରେ ଯେଉଁ ନୀତି ନିୟମର ସହିତ ଯେଉଁ ବିଧିବିଧାନ ସହିତ ପୂର୍ବରୁ ପୂଜା ହେଇ ଆସିଛି, ସେଇଭଳି ଭାବରେ ଆପଣ ପୂଜା କରିବେ। କିଛି ତାକୁ ପରିବର୍ତ୍ତନ କରିବା ଦରକାର ନାହିଁ। ଆପଣଙ୍କର ଯେଉଁ ବିଧିବିଧାନର ସହିତ ହେଉଛି, ଆପଣ ସେଇ ବିଧିବିଧାନ ସହିତ ପୁଣି କରିଚାଲନ୍ତୁ। ବୁଝିହେଲା? ତ ସଜମାଣ କଥା ଆପଣ ଜାଣିଛନ୍ତି? ସଜମାଣ ହେଉଛି ସେଇ ଗୁରୁବାର ଅନ୍ଧାର ଥାଇକି ମାଣ ଧୁଆଯିବ। ଆମେ ବୁଧବାର ଦିନ ଧୋଉଛେ, ବୁଧବାର ଦିନ ଶୁଖେଇକି ତାକୁ ସବୁ ଯୋଗାଡ଼ କରି ରଖୁଛେ। ଗୁରୁବାର ଦିନ ମାନେ ରାତି 3ଟାରୁ ଉଠିକି ବା 2ଟା ରାତିରୁ ଉଠିକି ନିଜ ନିତ୍ୟକର୍ମ ସାରିକି ମାଆଙ୍କୁ ସବୁ ପୂଜା କାର୍ଯ୍ୟ ଯୋଗାଡ଼ କଲା ବେଳକୁ ବହୁତ ଲେଟ୍ ହେଇଥାଏ। ତ ସବୁ କରିକି ଯେମିତି 4ଟା ରାତି ହେଲା ବେଳକୁ ପୂଜା କାର୍ଯ୍ୟ ଆରମ୍ଭ ହେଇଯାଇଥିବ। ଆମେ ସବୁ ଏମିତି କରୁଛେ। କିନ୍ତୁ ସଜମାଣ ଯେଉଁମାନଙ୍କର ରହିଛି, ସେମାନଙ୍କର ଗୁରୁବାର ଦିନ ହିଁ ମାଣ ଧୁଆଯିବ। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି, ମାନେ ରାତିରୁ ଉଠିକି, 3ଟା ରାତିରୁ ଉଠିକି ସେମାନେ ମାଣ ମାଆଙ୍କର, ଯେମିତି କହିଲି ଆପଣମାନଙ୍କୁ, ମାଆଙ୍କର ବସ୍ତ୍ର, ମାଆଙ୍କର ଯେତିକି ଖଟୁଲି, ମାଆଙ୍କର ବାସନକୁସନ ଯାହା ବି କିଛି ରହିଛି, ହେଲା, ମାଣ ପିଢ଼ିରେ ଯାହା ବି କିଛି ଥିବ ନା, ଗୁଆଠୁ ଆରମ୍ଭ କରିକି ଯାହା ବି କିଛି ଥିବ, ତ ସେସବୁକୁ ଗୁରୁବାର ଦିନ ହିଁ ସେମାନେ ଧୋଇଥାନ୍ତି। ତ ଆମର ରାତି 4ଟା ହେଲା ବେଳକୁ ପୂଜା ଆରମ୍ଭ ହୋଇଥାଏ, ତାଙ୍କର ଧୁଆଧୁଇ କାମ ଚାଲିଥାଏ। ତ ଆପଣ ନିଜେ ଚିନ୍ତା କଲେ, ଯେଉଁମାନେ ମାଣ ଏତେ ରାତିରୁ ଧୋଉଛନ୍ତି, ସୂର୍ଯ୍ୟ ଉଦୟ ହେଲା ବେଳକୁ ସମୟ ଅଛି, ସୂର୍ଯ୍ୟ ଉଦୟ ହେଲା ହେଇକି ସେ ମାଣ ଶୁଖିବ କେତେବେଳକୁ, ପୂଜା ହେବ କେତେବେଳକୁ? ତ ତାଙ୍କର ଯେତେ ଲେଟ୍ ହେଇଥାଉ, ମାନେ 10ଟା ହେଇଯାଏ, 11ଟା ହେଇଯାଏ ପୂଜା କଲା ବେଳକୁ। ତ ଏମାନେ କ'ଣ କରନ୍ତି, ଯାହାର ସଜ ମାଣ କଥା କହୁଛି, ସେମାନେ ଧୁଆଧୁଇ କାମ ସାରିକି ସେଇ ଏସବୁ କାମ ସରିଲା ବେଳକୁ ଏପଟେ ରୋଷେଇବାସ କାମ ବି ଆରମ୍ଭ ହେଇଯାଇଥାଏ। ତ ମାଆଙ୍କର ଯେହେତୁ ପୂଜା ବିଳମ୍ବ ହୁଏ, ତ ମାଆଙ୍କୁ ମାନେ ଶଙ୍ଖୁଡ଼ି ଭୋଗ ସହିତ ଲାଗି ଭୋଗ ବି ସେମାନେ ଅର୍ପଣ କରିଥାନ୍ତି। ତ ସଜମାଣ ଯାହା ବି ହେଲେ ଶୁଖିବା ପାଇଁ ତ ପୁଣି ସମୟ ଲାଗିବ। ସେଥିପାଇଁ ଏଇସବୁ ମାନେ ଆମେ କହୁଛେ ନା, ଏ ସକାଳ ହେଇଗଲା, ପୂଜା ହେବ, ଲେଟ୍ ହେଇଯିବ, କେମିତି ପୂଜା ସାରିବା, କେମିତି ଅନ୍ଧାର ଥାଇକି କେମିତି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ପୂଜା ସାରିଥାଉ। କିନ୍ତୁ ତାଙ୍କର ସେମିତି ବିଧିବିଧାନ ନଥାଏ। ଯେହେତୁ ତାଙ୍କର ପୂର୍ବରୁ ରହିଆସିଛି ସଜମାଣ, ତ ସେମାନେ ଫ୍ରେଶ୍ ସେଇ ଦିନ ହିଁ ସେଇ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଧୋଇବେ, ଶୁଖେଇବେ। ଶୁଖି ସାରିଲା ପରେ ହିଁ ତାଙ୍କର ପୂଜା ଆରମ୍ଭ ହୋଇଥାଏ। ଟିକେ ଦର ଶୁଖିଲା ହେଇଯାଇଥାଏ, ପୁରା ତ ଶୁଖିଯାଏ, ମାନେ ଶୁଖିପାରେ ନା, କାରଣ ଯଦି ମେଘୁଆ ପାଗ ହେଲା, ଖରା ହେଲା ତ ଶୁଖିଗଲା, କିନ୍ତୁ ଯଦି ମେଘୁଆ ପାଗ ହେଇଗଲା ଟିକେ ଶୁଖିବା ପାଇଁ ବିଳମ୍ବ ହୁଏ, କିମ୍ବା ଦର ଶୁଖିଲା ଯଦି ଟିକେ ଅଧା ଅଧା ଶୁଖିଥିବ, ତ ସେମିତି ଆଣିକି ମାଆଙ୍କ ପୂଜା ଆରମ୍ଭ କରିଥାନ୍ତି। ଏଇଟା ହେଲା ସଜ ମାଣ, ବୁଝିପାରିଲେ? ଏଇ ଯେଉଁ ଦୁଇଟା ଭିତରେ ଫରକ ଆପଣଙ୍କୁ ଜଣେଇଦେଲି, କାହିଁକିନା ଆପଣମାନଙ୍କର ବହୁତ କୋଶ୍ଚିନ୍ ଆସେ ନା, ଯେଉଁ ଯାହା ଡିଫରେନ୍ସକୁ ନେଇକି କୋଶ୍ଚିନ୍ ଆସେ, ତ ଆପଣ ଏଇଥିରୁ ଚିନ୍ତା କରିପାରନ୍ତୁ, ଯାହାର ସଜ ମାଣ ସେମାନଙ୍କର ବିଳମ୍ବ ହେଲେ ବି ସେମାନଙ୍କର ପୂଜା ହୁଏ, ବୁଝିହେଲା? ବାକି ରହିଲା ଗୁଆ, କେତୋଟି ଗୁଆ ଆପଣ ଯେଉଁ କହିଥିଲେ ପୂଜା କରିବେ କି ନାହିଁ, ପୂଜା ମାନେ ଗୁଆକୁ ପ୍ରତିବର୍ଷ ପୂଜା କରିବେ କି ନାହିଁ, ସେଇ ଗୁଆ ଯେଉଁ ଗୁଆ ପେଡ଼ିରେ ଅଛି ସେଇ ଗୁଆକୁ ପୂଜା କରିବେ କି ନାହିଁ? ଯେଉଁ ଗୁଆ ପେଡ଼ିରେ ଅଛି ସେଇ ଗୁଆ ହିଁ ପ୍ରତିବର୍ଷ ପୂଜା ହେବେ। କିନ୍ତୁ ଟିକେ ଖାଲି ମାର୍କ ରଖିବେ ଆପଣ, ପେଡ଼ିରେ ଥିବା ଗୁଆ ଭଲ ଅଛି କି ନାହିଁ। ଯଦି ପୋକ ଲାଗିଯାଇଥିବେ, ତାହେଲେ ପୋକ ଲାଗିବା ଗୁଆ ତ ପୂଜା କରନ୍ତିନି, ତ ତାକୁ ନେଇକି ଆପଣ ପାଣିରେ ବିସର୍ଜନ କରିଦେବେ। ଗୁଆ ଟିକେ ଭାସେ, ସେଥିପାଇଁ ଟିକେ ମାନେ ପୋଖରୀ କୂଳରେ ଯେଉଁ ମାଟି ଥିବ ନା, ଯେଉଁ ପଙ୍କ ମାଟି ଥିବ, ସେଇ ମାଟିରେ ଆପଣ ଚାହିଁଲେ ପୋତିଦେବେ, ନହେଲେ ତ ଟିକେ ପାହାଚକୁ ଇଏ କରିକି ସାଇଡ଼୍ରେ ଆପଣ ପୋତି ଦେଇପାରିବେ, ନାଇଁ ତ ଗୁଆ ଭାସିବ। ତ ମାଣ ମାନେ ଯେଉଁ କହନ୍ତିନି, ନିଜ ମାଣର ଜିନିଷ କାହାକୁ ଦେବା ଉଚିତ ନୁହେଁ, ସେଥିପାଇଁ କାଳେ ଭାସିବ, କିଏ ନେଇକି କୁଆଡ଼େ ଫୋପାଡ଼ି ଦେବ, କ'ଣ କରିବ, ସେଥିପାଇଁ ଆପଣ ନେଇକି ପୋତିଦେବେ। ନାଇଁ ତ ଯଦି ବି ଆପଣଙ୍କର ପୋଖରୀ ପୋଖରୀ ସୁବିଧା ନାହିଁ, ଫୁଲ ଗଛ ମୂଳରେ କିଛି ଟିକେ ଗାତ ଖୋଳି ଦେଇକି ସେଠି ଆପଣ ପୋତିଦେବେ। କ୍ଲିଅର୍ ହେଇଗଲେ? କିନ୍ତୁ ପ୍ରତିବର୍ଷ ଯେଉଁ ଗୁଆ ଆପଣ ପୂଜା କରୁଛନ୍ତି ସେଇ ଗୁଆ ପୂଜା କରିବେ, କିଛି ଏଥିରେ ଅସୁବିଧା ନାହିଁ। କେବଳ ଗୁଆ ଯଦି ଖରାପ ହେଇଥାନ୍ତେ ସେ ଗୁଆକୁ ଆପଣ ଚେଞ୍ଜ କରିବେ, ବୁଝିହେଲା? ତ ମାଣବସାକୁ ନେଇକି ଆହୁରି ବିଭିନ୍ନ ଭିନ୍ନ ଭିନ୍ନ କୋଶ୍ଚିନ୍ ରହୁଛି। ମୁଁ ବହୁତ କୋଶ୍ଚିନ୍ କମେଣ୍ଟ ସେକ୍ସନରେ ଚେଷ୍ଟା କରୁଛି ତାର ରିପ୍ଲାଏ ଦେବା ପାଇଁ, ଆଉ ଦେଇଦେଉଛି ମଧ୍ୟ। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରୁହେ, କାଲି ଗୋଟେ ଦିନ ସମୟ ଅଛି, ଆଜି ତ ସୋମବାର, କାଲି ମଙ୍ଗଳବାର, ବୁଧବାର ତ ବିଲକୁଲ ବି ସମୟ ହେବନି। ସେଥିପାଇଁ ଚେଷ୍ଟା କରିବେ ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ଯଦି ରହିଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ଚେଷ୍ଟା କରିବି ତାର ଭିଡ଼ିଓ ମୁଁ କାଲି ଆଣି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ବୁଝିହେଲା? ଆଉ ଗୋଟିଏ ଭଉଣୀ କୋଶ୍ଚିନ୍ କରିଥିଲେ, ପୂଜା ସମୟରେ ସିଏ ପିରିୟଡ଼ ହେଇଯାଇଛନ୍ତି, ଯେତେବେଳେ ଆଳତି ହେରିକା କରିଛନ୍ତି ସେତିକିବେଳେ ସେ ଫିଲ୍ କରିଛନ୍ତି ସେ ପିରିୟଡ଼ ହେଇଯାଇଛନ୍ତି, ତ ପୂଜା ଲୁଗା କ'ଣ କରିବେ ଆଉ ସେ ଯେଉଁ ଆଳତି କରୁଛନ୍ତି ବା ଦୀପ ସେସବୁ କ'ଣ କରିବେ? ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେଉଁ ଲୁଗାରେ ପିରିୟଡ଼ ହେଇଛନ୍ତି ସେ ଲୁଗା ତ ଛୁଆଁ ହେବ। ଆପଣ ଯଦି ଶୁଦ୍ଧ କରିବା ମାନେ ଯେମିତିକି ଗଙ୍ଗା ଜଳ, ଗୋବର ଏସବୁକୁ ନେଇକି ତାକୁ ପକାଇକି ଧୁଆଧୁଇ କରିବେ, ସେଇଟା ଶୁଦ୍ଧ କରିପାରିବେ। ଆଉ ବାକି ରହିଲା ଯେଉଁ ଆଳତି ଆଉ ଦୀପ, ପିତ୍ତଳ ଜିନିଷରେ ଛୁଆଁ ଲାଗେନି। ବାକି ଯଦି ଆପଣ ଜାଣିଛନ୍ତି ସେଇ ଟାଇମ୍ରେ ଆପଣ ପିରିୟଡ଼ ହେଇଯାଇଛନ୍ତି, ତାହେଲେ ଠାକୁର ଘରକୁ ଗଙ୍ଗା ଜଳ ଛିଞ୍ଚନ କରିକି ଶୁଦ୍ଧପୂତ କରାଇବେ। ଆପଣଙ୍କର ସରିଗଲା ପରେ ଠାକୁର ଘରକୁ ଗଙ୍ଗା ଜଳ ପକାଇ ଶୁଦ୍ଧପୂତ କରାଇବେ। ଯଦି ଆପଣ ଠାକୁରଙ୍କ କପଡ଼ା ବଗେରା କିଛି ଛୁଆଁଛୁତି ହେଇଥାଏ, ତାହେଲେ ସେସବୁକୁ ଚେଞ୍ଜ କରାଇବେ। ଯଦି ଛୁଆଁଛୁତି ହେଇନି, କେବଳ ଦୀପ ଫିପ ଆପଣ ଟିକେ ଛୁଇଁ ଦେଇଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ଦୀପ ଫିପରେ କିଛି ଛୁଆଁ ହେବନି। ପିତ୍ତଳ ଜିନିଷରେ ଛୁଆଁ ହେଇଯାଏନି, କଂସା ପିତ୍ତଳ ଏସବୁ ଛୁଆଁ ହୁଏନି। ଯଦି ମାଟି ଦୀପ ହେଇଥିବ ତାହେଲେ ସେଥିରେ ଛୁଆଁ ହେବ, ବୁଝିପାରିଲେ? ତ ଆଶା କରୁଛି ଆପଣଙ୍କର ଯାହା ବି କୋଶ୍ଚିନ୍ ଥିବ ତାର ଆନ୍ସର୍ ଆପଣଙ୍କ ପାଖରେ ସଠିକ୍ ରୂପେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।